ଆତ୍ମହତ୍ୟା ପ୍ରବଣତା କମାଉଛି ADHD ଔଷଧ। ନୂତନ ଭାବରେ ଚିହ୍ନଟ ହୋଇଥିବା ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭିଟି ଡିସଅର୍ଡରରେ ପୀଡ଼ିତ ରୋଗୀ ଉପଯୁକ୍ତ ଔଷଧ ଖାଇବା ଦ୍ୱାରା ତାଙ୍କଠାରେ ଆତ୍ମହତ୍ୟା ପ୍ରବଣତା, ନିଶା ସେବନ, ଯାନବାହନ ଦୁର୍ଘଟଣା ଏବଂ ଅପରାଧ ପ୍ରବଣତାର ଆଶଙ୍କା ଯଥେଷ୍ଟ ହ୍ରାସ ପାଇଥାଏ ବୋଲି ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ବିଶ୍ୱବ୍ୟାପୀ ପ୍ରାୟ 5% ଶିଶୁ ଏବଂ 2.5% ବୟସ୍କ ADHD ଦ୍ୱାରା ଆକ୍ରାନ୍ତ। ଗବେଷକମାନେ ADHD ଔଷଧ ଚିକିତ୍ସାର ପ୍ରଭାବ ପରୀକ୍ଷା କରିବା ପାଇଁ ସ୍ୱିଡିଶ ଜାତୀୟ ପଞ୍ଜିକାର 2007ରୁ 2020 ମଧ୍ୟରେ 6ରୁ 64 ବର୍ଷର 1,48,581 ଜଣ ADHD ଆକ୍ରାନ୍ତଙ୍କର ତଥ୍ୟ ତର୍ଜମା କରିଥିଲେ। ସେମାନଙ୍କ ମଧ୍ୟରୁ 84,282 ଜଣ ଅର୍ଥାତ୍ 57% ADHD ପାଇଁ ଔଷଧୀୟ ଚିକିତ୍ସା ଆରମ୍ଭ କରିଥିଲେ। ଔଷଧ ସେବନ ଯୋଗୁଁ ଆତ୍ମହତ୍ୟା ଆଚରଣରେ 17%, ନିଶା ସେବନରେ 15%, ପରିବହନ ଦୁର୍ଘଟଣାରେ 12% ଏବଂ ଅପରାଧରେ 13% ହ୍ରାସ ପରିଲକ୍ଷିତ ହୋଇଥିଲା। ଯେଉଁଥିରୁ ଜଣାପଡ଼ିଛି ଯେ ଔଷଧ ସେବନ ଦ୍ୱାରା ଆକ୍ରମଣାତ୍ମକ ଆଚରଣ କମିଯାଇଥାଏ, ଫଳରେ ଅପରାଧ ଘଟାଇବା ଓ ପରିବହନ ଦୁର୍ଘଟଣାର ଆଶଙ୍କା କମିଯାଇଥାଏ।